ଜୟ ଜୟ ଆତ୍ମା ରାମ, ଭକତ ପ୍ରବର ପ୍ରଭୁ, ଭକତ ପ୍ରବର। ତୁମ ନାମ ଚାରିଆଡ଼େ ପଡୁଅଛି ହୁରି ପ୍ରଭୁ, ପଡୁଅଛି ହୁରି। ଭକତ ବାନ୍ଧବ ଦୁଃଖ, ଭକତ ବାନ୍ଧବ ଦୁଃଖ ନାଶିବୁ ଆମରି ପ୍ରଭୁ, ନାଶିବୁ ଆମରି। ତୁହି ନ ରଖିଲେ ସବୁ ହୋଇବ ସାର। ଗଙ୍ଗା ନଦୀ ପକ୍ଷେ ନିଶ୍ଚୟ ଯାଚିବୁ ଶରୀର। ପ୍ରଭୁ, ଆପଣ ଯଦି ଆମକୁ ଏ ମହାବିପଦରୁ ରକ୍ଷା ନ କରନ୍ତି, ତାହେଲେ ଗଙ୍ଗା ନଦୀ ବକ୍ଷରେ ଆମେ ଦୁଇ ଜଣ ପ୍ରାଣ କରିବୁ।
ତୁମ ରକ୍ଷା ପାଇଁ ମୁଇଁ ମାତା ପାଶେ କରିଛି ମା।
ହରେ ଧନ।
ହେଲେ ମା, ଏମାନଙ୍କର ପରିଚୟ କଣ ମା?
ମୁଁ ଏମାନଙ୍କର ପରିଚୟ ତୋତେ ପ୍ରଦାନ କରୁଛି ରେ ଧନ। ଏ ହେଉଛି ପାତାଳପୁରୀର ମକର ଧ୍ୱଜର କନ୍ୟା, ନାମ ଏହାର ରତ୍ନାବତୀ। ଏ ହେଉଛି ହଁ ରେ ଧନ, ଏ ହେଉଛି ତୋର
ଏହା କଣ ସତ୍ୟ ମା? ଇଏ ପୁତ୍ର ମକର ଧ୍ୱଜର କନ୍ୟା।
ତୋର ନାତୁଣୀ ରେ ଧନ, ଏ ତୋର ନାତୁଣୀ।
ଆରେ ମା ରତ୍ନା,
ଜେଜେ।
ତୁ ଏଡ଼ୁଟିଏ ହୋଇଗଲଣି ରେ ମା।
ଜେଜେ, ଜେଜେ।
ଆରେ ମା ରତ୍ନା, ତୁ କାନ୍ଦନା ରେ ମା। ତୁମ ରକ୍ଷା ପାଇଁ ମୁଇଁ ମାତା ପାଶେ କରିଛି ଶପଥ, ତେଣୁ ତୁ କାନ୍ଦନା ରେ ମା। ତୋ ଜେଜେ ଯେ ପର୍ଯ୍ୟନ୍ତ ବଞ୍ଚିଛି, ସେ ପର୍ଯ୍ୟନ୍ତ କେଉଁ ବ୍ରହ୍ମାଭିଶାପ ତୋର କିଛି କରିପାରିବ ନାହିଁ ରେ ମା।
ସତରେ ସତରେ କଣ ରକ୍ଷା ହୋଇପାରିବ ମୋ ମଥାର ସିନ୍ଦୁର?
ହଁ ରେ ମା, ତୁ ଜାଣୁନାହୁଁ ମା, ଯେଉଁ ରାମ ନାମ ବେଳେ ଉତ୍କଟନ କରି ଗନ୍ଧମାର୍ଦ୍ଦନ ପର୍ବତକୁ ଆଣିଥିଲି ମୁଣ୍ଡର ମୁଣ୍ଡ, ଯେଉଁ ରାମ ନାମ ବେଳେ ଅଗାଧ ସପ୍ତ ସାଗର କରି ସେହି ରାମ ନାମ ବେଳେ ତୁମ ନାମକୁ ମୁଁ ନିଶ୍ଚୟ ରକ୍ଷା କରିବି ରେ ମା। ଏହା ମୋର ମାତା ପାଶେ ଶପଥ ରେ ମା। ମା।
ହଁ ରେ ଧନ।
ମା, ଏବେ ମା, ମୁଁ ଗୋଟିଏ କଥା କହୁଛି ମା। ମା, ମୁଁ ଏମାନଙ୍କୁ ଚିତ୍ରକୂଟ ନେଇଯାଉଛି ମା।
ଧନ।
ତେବେ ଯିବା ସମୟରେ ମୋର ପ୍ରଣାମ ଗ୍ରହଣ କର ମା।
ଭଗବାନ ତୁମମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ। ହେଲେ ଧନ, ଗୋଟିଏ କଥା ମନେ ରଖିଥା ଧନ, ଚିତ୍ରାଙ୍ଗଦ ଆଉ ମା ରତ୍ନା ତୋତେ ଲାଗିଲେ ରେ ଧନ, ଏମାନଙ୍କର ଜୀବନ ରକ୍ଷା ତୋରି ହାତରେ। ଏକଥା ଯେପରି ଭୁଲି ନ ଯାଉ।
ମା, ତୁମେ ଏ କଣ କହୁଛ ମା?
ଯେତେ ବାଧା ବିଘ୍ନ ଏକଥା ଯେପରି ଭୁଲି ନ ଯାଉ।
ମୁଁ ତୁମ କଥା ଭୁଲି ଯିବି? ନା ମା, ନା, କେବେ ହେଲେ ନ ଭୁଲିବ ତୁମର ପୁତ୍ର। ମା, ମୁଁ ଆସୁଛି ମା, ଆସୁଛି। ଆରେ ମା ରତ୍ନା, ଚିତ୍ରାଙ୍ଗଦ, ଆରେ ଚାଲ ରେ ବାବା, ଚାଲ।